ଏତେ ଭିତରେ ସେ ଚନ୍ଦୁକୁ ଫାଶୀରେ ଝୁଲେଇ ଦେଇଥିବେ। ଆଉ ମରିଲା ତ ମରିଲା, ମୋତେ ତ 10,000 ଟଙ୍କା ଦେଇକି ଗଲା ନା।
ଏପରି ଚିନ୍ତା କରି ଆଗକୁ ବଢୁଥିବା ସତୁକୁ ଗୋଟିଏ କଳା ଛାଇ ଦେଖାଯାଉଥିଲା।
ଆରେ, ଏମିତି କାହିଁକି ଲାଗୁଛି ଯେମିତି କି ଅଛି?
ଏମିତି ମନେ ମନେ ଗପି ଗାଡ଼ିରୁ ଓହ୍ଲେଇ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଏପଟ ସେପଟ ଖୋଜିଲା, କିନ୍ତୁ କେହି ବି ଦେଖାଗଲେନି। ଏତିକିରେ ତାକୁ ଢୋଲର ସ୍ୱର ଶୁଣାଗଲା।
କିଏ କିଏ ସେଇଠି? କିଏ ମୋର ଢୋଲକୁ ବଜଉଛି ରେ? ଚୁପଚାପ ମୋ ଢୋଲକୁ ରଖିଦିଅ, ରଖିଦିଅ।
ସତୁ ଦୌଡ଼ି ଦୌଡ଼ି ଗାଡ଼ି ପାଖରେ ପହଞ୍ଚିଲା, କିନ୍ତୁ ସେଠାରେ କେହି ନଥିଲେ।
ମୋତେ ଲାଗୁଛି ମୋର ପାଟି ଶୁଣିକି ପଳେଇଲା। ତୋ ଭିତରେ କିଛି ଗୋଟେ କଥା ଅଛି ରେ ସତୁ।
ଏତିକି କହି ଗାଡ଼ି ପାଖକୁ ସତୁ ଯେତେବେଳେ ଗଲା, ସେଠି ଗୋଟିଏ ଲୋକ ଢୋଲ ବଜଉଥିଲା। ସତୁ ପାଖକୁ ଗଲା ପରେ ସେ ମଣିଷଟି ଭୟଙ୍କର ପିଶାଚ ରୂପ ଧାରଣ କଲା। ତାକୁ ଦେଖି ସତୁ ଜୋରେ ଚିତ୍କାର କଲା।
ଆରେ ବାପରେ, ଭୂତ, ଭୂତ, କିଏ ମୋତେ ବଞ୍ଚାଅ ରେ!
ଏଇ ଗାଁର ନାଁ ହେଉଛି ପାହାଡ଼ପୁର। ଏଇ ଗାଁରେ ଭୁବନ ବାବଚି ନାମର ଗୋଟିଏ ମଇଁଷି ବ୍ୟବସାୟୀ ରହୁଥିଲା। ଆଖପାଖର ସବୁ ଗାଁରେ କାହାକୁ ବି ଯଦି ଗାଈ ମଇଁଷି ବିକ୍ରି କରିବାର ଥାଏ କି କିଣିବାର ଥାଏ, ତେବେ ସେ ଭୁବନ ବାବଚି ଠାରୁ, ତାହା ବି ବତେଇଥିବା ରେଟ୍ ଅନୁସାରେ, କେହି ବି ତାଠାରୁ ଯୁକ୍ତି କରୁନଥିଲେ। ଭୁବନ ବାବଜିର ଗୋଟିଏ ଆଉ ଗୋଟେ ବେପାର ଥିଲା। ଆଖପାଖର ସବୁ ସରକାରୀ ସ୍କୁଲରେ କ୍ଷୀର ସପ୍ଲାଏ ମଧ୍ୟ ସେ କରଉଥିଲା। ତାର କ୍ଷୀରରେ ରାସାୟନ ପଦାର୍ଥ ମିଶିଛି, ସମସ୍ତେ ଜାଣି ବି ଚୁପ୍ ଥିଲେ।
ଆଉ କୁହ ହେଡମାଷ୍ଟର, ସ୍କୁଲ କେମିତି ଚାଲୁଛି?
ଆରେ, ମୋ ପରି ମୂର୍ଖକୁ ଆପଣ ହେଡମାଷ୍ଟର ତିଆରି କରିଛନ୍ତି। ଲୋକମାନେ ଯେତେବେଳେ ମୋତେ ହେଡମାଷ୍ଟର କୁହନ୍ତି ନା, ମୋର ଗର୍ବ ହେଇଯାଏ। ସବୁ ଆପଣଙ୍କ କୃପା।
ଆରେ, ତୋତେ ହେଡମାଷ୍ଟର ହେବା ପାଇଁ ନୁହେଁ, ଏଥିପାଇଁ ସେଇଠି ରଖା ହେଇଛି ଯେମିତି ମୋର କମ୍ପାନୀର ଖରାପ କ୍ଷୀର ପିଇକି ଛୁଆମାନେ ମରିଲେ ମୋର କମ୍ପାନୀର ନାଁ ନ ଆସେ, କିଏ ନ ଜାଣନ୍ତୁ। ମନେ ରଖିବୁ।
ଠିକ ଅଛି ବାବଜି ଭାଇ, ଆସୁଛି। ଆରେ, ମୁଁ ତ ଭୁଲିଗଲି ଏ ମାସର ମୋର ଚନ୍ଦାଟା। ଆଚ୍ଛା, ସେ ଚନ୍ଦୁର ମର୍ଡର କେସ୍ର କ'ଣ ହେଲା ବାବଜି?
କଣ ହବ, ଏବେ ଯାଏଁ ତ ତାକୁ ଫାଶୀରେ ଝୁଲେଇ ଦେଇଥିବେ।
ବାহ, କେତେ ବୁଦ୍ଧି ଆପଣଙ୍କର! ରାସ୍ତାର ସବୁଥିରେ ବଡ଼ କଣ୍ଟାକୁ ଆପଣ ହଟେଇ ଦେଲେ, ନହେଲେ ତା ଜାଗାରେ ଆମେମାନେ ଜେଲରେ ଏବେ ବସିଥାନ୍ତୁ।
ଆରେ, ତମେ କାହିଁକି ସେ ଲୋକର କଥା ମନେ କରଉଛ? ତମେ ଯାଅ, ମୋତେ ଏବେ ସରପଞ୍ଚ ଅଫିସରେ ଯିବାର ଅଛି।
ଏତିକି କହି ବାବଜି ସରପଞ୍ଚର ଅଫିସ ଆଡ଼କୁ ବାହାରିଗଲେ। ରାସ୍ତାରେ ଲୋକଙ୍କର ଭିଡ଼ ତାକୁ ହଠାତ୍ ଦେଖାଗଲା, ଆଉ ସେ କାରରୁ ସବୁ ଦେଖିଲେ। ଆସନ୍ତୁ ବାବଜି, ନମସ୍କାର। ବହୁତ ଦିନ ପରେ। ମୁଁ କହୁଥିଲି କି ଏଇଥରକର ଗ୍ରାମ ପୂଜାଟା ଏଇ ମାସରେ କରିଦେବା। ସେଥିପାଇଁ ଗାଁର ସବୁଠୁ ବରିଷ୍ଠ ଲୋକମାନଙ୍କଠୁ ଚାନ୍ଦା ମଧ୍ୟ ନିଆଯାଉଛି। ଆଉ ଆପଣଙ୍କର ଚାନ୍ଦା?
ଏ ନିଅନ୍ତୁ ମୋର ଚନ୍ଦା, 30,000।
ଆରେ କଣ ବାବାଜୀ, ଆପଣ ଗାଁର ଗୋଟେ ବରିଷ୍ଠ ଲୋକ, ଆଉ ଯଦି ଆପଣ ଏଇ 30,000 ଦେବେ, ତାହେଲେ ଆମେ ଏତେ ବଡ଼ କାର୍ଯ୍ୟକ୍ରମ କେମିତି କରିବୁ?
ଆରେ, ମୋ ତରଫରୁ ଏ 30,000 ହିଁ ବହୁତ ବେଶୀ। ଏବେ ଆପଣମାନେ ସୂଚନା ଦିଅନ୍ତୁ ଗାଁରେ।
ଶ୍ରୀମାନ, ବହୁତ ଦିନ ହେଲାଣି ସତୁ ବାଜାବାଲା ଦେଖାଯାଉନି।
ଆରେ, କଣ ହେଲା, କିଛି ଦିନ ଆଗରେ ସହରରେ ଯାଇଥିଲା କାମ ଅଛି କହିକି, ଏବେ ଯାଏ ଫେରିନି। ଯାହା ହଉ, କିଛି କଥା ନୁହେଁ, ଏମିତିରେ ବି ବହୁତ ସମୟ ଅଛି।
ଏତିକି କହି ବାବଜି ଘର ଆଡ଼ୁଆ ଫେରିବା ସମୟରେ ସେଇ ଭିଡ଼କୁ ଦେଖି କାରକୁ ଅଟକେଇଲା। ସେଇ ଭିଡ଼ରୁ ଗୋଟିଏ ଲୋକ ଦୌଡ଼ି ଦୌଡ଼ି ଆସିଲା।
ମାଲିକ, ମାଲିକ, କିଏ ଆମ ଗାଁର ସୂଚନା ଦଉଥିବା ଲୋକ ସତୁକୁ ଛୋଟ ଛୋଟ ଟୁକୁଡ଼ା କରିଦେଇଛି।
ଏହା ଶୁଣିବା ପରେ ବାବଜି ସଙ୍ଗେ ସଙ୍ଗେ କାରରୁ ଓହ୍ଲେଇ ସତୁର ଶବକୁ ଦେଖିଲା ଆଉ ଡରିକି ନିଜ ଘର ଆଡ଼କୁ ଚାଲିଗଲା। ସେଇଦିନ ହେଡମାଷ୍ଟର ଆଉ ତା ସ୍ତ୍ରୀ ଦୁଇ ଜଣ ଘର ଅଗଣାରେ ହିଁ ବସିଥିଲେ। ସେତେବେଳେ ଗୋଟିଏ ବାଟୋଇ ତାଙ୍କ ପାଖକୁ ଆସିଲା ଆଉ କହିଲା,
ଭାଇ, ମୋତେ ଅଲଗା ଗାଁରେ ଯିବାର ଅଛି, ହେଲେ ବହୁତ ରାତି ହେଇଗଲାଣି। ମୁଁ ନିଜ ଗାଈ ଗାଡ଼ିକୁ ନେଇକି ଗାଁରେ ପହଞ୍ଚି ପାରିବିନି। ଖାଲି ଆଜି ରାତିଟା ମୁଁ ଆପଣଙ୍କ ଏଇଠି ଶୋଇପଡ଼ିବି, ମୁଁ କାଲି ସକାଳେ ଉଠିକି ପଳେଇବି।
ସେ ଗାଁରେ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି। ସେ ରାସ୍ତାରୁ ଯିବ ତ ଘଣ୍ଟେ ଭିତରେ ପହଞ୍ଚିଯିବ।
ଭାଇ, ସେ ରାସ୍ତାରେ କଣ୍ଟା ବି ଅଛି ଆଉ କାଦୁଆ ବି ହେଇଛି। ଗାଈମାନଙ୍କୁ କଣ୍ଟା ବାଜିବ ଆଉ ଗାଡ଼ି କାଦୁଆରେ ଫସିଯିବ।
ଶୋଇବାକୁ ଦିଅନ୍ତୁ ନା, ସିଏ ଏତେ ବିନତି କରୁଛି, ଏଇ ଆଗରେ ହିଁ ଶୋଇପଡ଼ିବ। ତମେ ଆସ ଭାଇ, ସେ ତ ଏମିତି ହିଁ କୁହନ୍ତି। ବାଟୋଇ ନିଜ ବଳଦ ଗାଡ଼ିକୁ ଘରକୁ ଆଣିଲା ଆଉ ସେଇଠି ଅଗଣାରେ ଶୋଇପଡ଼ିଲା। ଅଧା ରାତି ହେଲା ପରେ ସେଇ ବାଟୋଇ ପିଶାଚ ରୂପକୁ ଆସିଗଲା। ଘର ଭିତରେ ଶୋଇଥିବା ହରିଆ ହେଡମାଷ୍ଟରକୁ ଟାଣି ଟାଣି ବାହାରକୁ ଆଣି ବଳଦ ଗାଡ଼ିରେ ବାନ୍ଧିଦେଲା ଆଉ ନିଜେ ସେ ଶଗଡ଼ ଉପରେ ବସି ପଡ଼ିଲା। ବଳଦ ଗାଡ଼ିରେ ବସିଲା ପରେ ବଳଦ ମଧ୍ୟ କ୍ରୋଧିତ ହୋଇଉଠିଲେ। ହେଡମାଷ୍ଟରକୁ ଟାଣି ଟାଣି ଗାଁର ସ୍କୁଲ ଗେଟ୍ ସାମ୍ନାରେ ଘୋଷାରିକି ମାରିଦେଲା ଆଉ ତାର ଶବକୁ ସେଇ ଗେଟ୍ରେ ଫସେଇ ସେଇଠୁ ଚାଲିଗଲା। ସକାଳ ହେବା ପରେ, ଓ ଗଡ୍, ଇଏ ତ ଆମ ସ୍କୁଲ ହେଡମାଷ୍ଟର! ଏତେ ଭୟାନକ ମୃତ୍ୟୁ! ମୃତ୍ୟୁ ବେଳେ ତାଙ୍କୁ କିଏ ଏଇ ଅବସ୍ଥାରେ ଦେଖିଛି କି? ହଁ ମ୍ୟାଡାମ, ଆମେମାନେ ଦେଖିଛୁ। ରାତିରେ ଜୋରେ ଜୋରେ ଚିତ୍କାର ଶୁଣାଯାଉଥିଲା। ଯେତେବେଳେ ବାହାରକୁ ଆସିଲୁ, ତେବେ ବଳଦ ଗାଡ଼ିରେ ହେଡମାଷ୍ଟର ବାନ୍ଧି ହୋଇଥିଲେ। ସେ ବଳଦ ଗାଡ଼ିରେ ବନ୍ଧା ହୋଇଥିବା ହେଡମାଷ୍ଟର ଭୟଙ୍କର ଦେଖାଯାଉଥିଲେ, ଆଉ ଯିଏ ସେ ଗାଡ଼ି ଚଲାଉଥିଲା ସେ ବି ଭୂତ ଦେଖାଯାଉଥିଲା। ଆମେ ସେ ଜିନିଷ ଦେଖି ବହୁତ ଡରିଗଲୁ ଆଉ ଘର କବାଟକୁ ବନ୍ଦ କରିଦେଲୁ। ଆଉ ଯେତେବେଳେ ସକାଳୁ ଉଠି ଦେଖିଲୁ ତ ଏଇଆ ହଉଛି ଘଟଣା। ଠିକ ଅଛି, ଲାଗୁଛି କେହି ଜାଣିଶୁଣି ଗାଁ ଲୋକଙ୍କୁ ମାରୁଛି। ଆପଣ ସମସ୍ତେ ସାବଧାନ ରୁହନ୍ତୁ। ଗାଁରେ କୌଣସି ଅଜଣା ଲୋକକୁ ପଶିବାକୁ ଦିଅନ୍ତୁନି। ଆଉ ଯଦି କାହା ଉପରେ ସନ୍ଦେହ ହେଉଛି, ମୋତେ ଆସିକି କୁହ। ଏବେ ଆପଣମାନେ ଯାଆନ୍ତୁ। ଏହିଭଳି ସମସ୍ତ ଲୋକ ଚାଲିଗଲେ ଆଉ ସରପଞ୍ଚ ଭୁବନ ବାବଜୀଙ୍କ ପାଖକୁ ଯାଇ, ନମସ୍କାର ବାବଜୀ, ଏମିତି ଲାଗୁଛି ଗାଁରେ ଯେମିତି କିଏ ତନ୍ତ୍ର ବିଦ୍ୟା କି ଯାଦୁ କରୁଛି। ନହେଲେ ଗାଁରେ ପ୍ରେତ କାହିଁକି ବୁଲିବ? ଆଉ ହେଡମାଷ୍ଟରଙ୍କୁ ବି କାହିଁକି ମାରିବ ସେ?
ହଁ, ମୋତେ ବି ସେମିତି ଲାଗୁଛି। ଏ ସମସ୍ୟାର ସମାଧାନକୁ ମୁଁ ଠିକରେ ବୁଝିପାରୁନି।
ଏତିକିରେ ସେଇଠିକି ବଶିକା ନାମକ ଗୋଟିଏ ତାନ୍ତ୍ରିକ ଆସିଲା। ଏଇ ମୃତ୍ୟୁର ଖେଳ କୌଣସି ତନ୍ତ୍ର ବିଦ୍ୟା କି ଯାଦୁର ନୁହେଁ। ଏହା ହେଉଛି ଦୁଇ ଲୋକଙ୍କ କାହାଣୀ, ରବି ଆଉ ଚନ୍ଦ୍ରାର। କିନ୍ତୁ ସେ ଦି ଜଣଙ୍କର ମୃତ୍ୟୁ ହେବାର ତ ବହୁତ ସମୟ ବିତିଗଲାଣି। ତାଙ୍କୁ ମରିବାର ନୁହେଁ, ମାରି ଦେଇଥିବାର ବହୁତ ସମୟ ବିତିଗଲାଣି। ରବିକୁ ଚନ୍ଦ୍ରା ମାରି ଦେଇଛି ବୋଲି କହି ଚନ୍ଦ୍ରାକୁ ଜେଲରେ ପସେଇ ଦେଇଥିଲେ, ଆଉ ତାପରେ ତ ତାକୁ ଫାଶୀ ହୋଇଯାଇଥିଲା। ଯଦି ତମକୁ ସତ୍ୟତା ଜାଣିବାର ଅଛି ଆଉ ଏଇ ଜିନିଷର ମୁକ୍ତି ପାଇବାର ଅଛି, ତେବେ ମୋ ସଙ୍ଗେ ସଙ୍ଗେ ଚାଲ। ଆପଣ ବି ଚାଲନ୍ତୁ ନା ବାବଜୀ। ନା, କେବଳ ତମେ ହିଁ ଆସିବ। ଏହିଭଳି ବଶିକା ଆଉ ସରପଞ୍ଚ ଗୋଟିଏ ସ୍ଥାନରେ ଯାଇ ପହଞ୍ଚିଲେ। ବଶିକା କପାଳିର ପୂଜା କରି କରି କିଛି ମନ୍ତ୍ର କହିଲା। କପାଲିଠାରୁ ଦୁଇଟି ଆତ୍ମା ବାହାରକୁ ଆସିଲେ। କିଏ ତୁ? କାହିଁକି ଲୋକଙ୍କ ପଛରେ ପଡୁଛୁ? ହଁ, ନିରୀହ ଗାଁ ଲୋକଙ୍କୁ ମାରୁଛୁ କାହିଁକି?
ଯେତେ ଯାଏ ମୁଁ ଭୁବନ ବାବଜୀକୁ ମାରି ନ ପକାଏ, ମୁଁ ଏଠିରୁ ଯିବିନି। ସେ ଆମକୁ ଆଉ ଆମ ପରିବାରଙ୍କୁ ବର୍ବାଦ କରିକି ରଖିଦେଲା।
ବାଜା ବାଲା ସତ୍ତୁ ଆଉ ହେଡମାଷ୍ଟର ହରିଆକୁ କାହିଁକି ମାରିଲ? ଏତେ ବଡ ମୃତ୍ୟୁ ଦଣ୍ଡ ତାଙ୍କୁ କାହିଁକି?
ସେ ଦୁଇ ଜଣଙ୍କୁ ମୁଁ ମାରିଛି। ମୋ ନାଁ ହେଲା ଚନ୍ଦୁ ଆଉ ତା ନାଁ ହେଲା ରବି। ଆମେ ଦୁଇ ଜଣ ଛୋଟରୁ ସାଙ୍ଗ ହେଇଥିଲୁ। ଆମ ଦୁଇ ଜଣ ହିଁ କାନ୍ଥରେ ରଙ୍ଗ ଲଗେଇବାର କାମ କରୁଥିଲୁ। ଯେତେ ବଡ଼ କାମ ହେଲେ ବି ଆମ ଦୁଇ ଜଣ ସାଙ୍ଗରେ ମିଶିକି କଲେ ସେଟା ଶୀଘ୍ର ହେଇଯାଉଥିଲା। ଗୋଟେ ଦିନ ଆମେ ଆମ ସ୍କୁଲକୁ ରଙ୍ଗ ଲଗେଇବାର କଣ୍ଟ୍ରାକ୍ଟ ନେଇଗଲୁ।
ଆରେ ରବି, ଆଜି ତ ସ୍କୁଲର ସାଇଡର କାନ୍ଥଟା ରଙ୍ଗ ହେଇଯିବ। କାଲି ସ୍କୁଲର ଆଗପଟ କାନ୍ଥଟାକୁ ଧରିବା।
ହଁ ଚନ୍ଦ୍ର, ଆମେ ଦି ଜଣ ମିଶିକି 3 ଘଣ୍ଟାରେ କାମ ତ ସାରିଦେବାରେ। ତାପରେ ମୋତେ ଗାଁରେ ବି ତ ଯିବାର ଅଛି।
କଣ ହେଲା, ଏତେ ଶୀଘ୍ର ଯାଉଛୁ?
କାଲି ମୁଁ ଝିଅକୁ ଦେଖିବା ପାଇଁ ଯାଉଛି ରେ, ସେଥିପାଇଁ।
ମାନେ ଏବେ ତୋ ଘରକୁ ବି ରଙ୍ଗ ଲଗେଇବାକୁ ପଡିବ ରେ।
ଆଉ ଏମିତି କହିକି ଆମେ ସେପଟରୁ ପଳେଇଲୁ। ତା ପରଦିନ ମୁଁ ଏକଲା ହିଁ ରଙ୍ଗ ଲଗାଉଥିଲି।
ରବି ଏବେ ଯାଏଁ ଆସିଲାନି। ସେ ପୁଣି ସନ୍ଧ୍ୟା ଜାଗାରେ ସକାଳେ ପଳେଇଲାନି ତ ଝିଅ ଦେଖିବା ପାଇଁ। ବେଚାରା ପିଲାଟା।
ଏମିତି ଭାବିକି ମୁଁ ନିଜ କାମ କରୁଥିଲି। ସେତେବେଳେ ମୋତେ କିଛି ଶବ୍ଦ ଶୁଭିଲା। ପାଖରେ ଯାଇକି ଦେଖିଲି, ସ୍କୁଲର ପଛ ବଗିଚାରେ ଭୁବନ ବାବଜି, ସୂଚନା ଦେଉଥିବା ସତ୍ତୁ ଆଉ ହେଡମାଷ୍ଟର ତିନି ଜଣ ମିଶିକି ରବିକୁ ମାରି ପକେଇଲେ। ଏଇଟା ଦେଖିକି ମୋ ହାତରୁ ସେ ପେନ୍ ଡବା ଖସିକି ପଡ଼ିଗଲା ଆଉ ସେମାନେ ମୋତେ ଦେଖିଦେଲେ। ମୋତେ ଧରିକି ସେମାନେ ବଗିଚାକୁ ନେଇକି ଆସିଲେ।
ଆରେ ଚନ୍ଦ୍ରା, ଏଇଠି ଯାହା ଦେଖିଛୁ ଯଦି ତୁ ଯାଇକି କାହାକୁ ବି କହିଛୁ ନା, ତାହେଲେ ତୋତେ ଆଉ ତୋ ପରିବାରଙ୍କୁ ମାରି ପକେଇବି।
ମାଲିକ, ମୋତେ ଛାଡ଼ି ଦିଅନ୍ତୁ। ମୁଁ କାହାକୁ ବି କିଛି କହିବିନି। ମୁଁ ନିଜ ଗାଁକୁ ପଳେଇବି।
ବାବଜି, ଏମାନେ ଦୁଇ ଜଣ ସାଙ୍ଗ। ଯଦି ଆମେମାନେ ଆକୁ ଛାଡ଼ିଦେବା ନା, ଏ ଯାଇକି ସବୁ କିଛି କହି ପକେଇବ।
ହଁ ହଁ, ଏ ନିଶ୍ଚିତ ରୂପରେ ଯାଇକି ସମସ୍ତଙ୍କୁ କହିବ।
ଆରେ ଚୁପ୍ ହେଇଯା ରେ।
ମାଲିକ, ରବି ଏମିତି କ'ଣ କଲା ଯେ ଆପଣମାନେ ମିଶିକି ତାକୁ ମାରି ପକେଇଲେ?
କଣ କଲା? ସେ ମୋର ଜାଲି କ୍ଷୀର ଫ୍ୟାକ୍ଟ୍ରିକୁ ବନ୍ଦ କରେଇଦେଲା।
ଆମେ ଛୁଆମାନଙ୍କୁ ବିଷ କ୍ଷୀର ଦଉଛୁ ଏମିତି କହୁଥିଲା।
ଏ କଥାଟା ସମସ୍ତଙ୍କୁ ଯାଇକି କହିଦବ କହୁଥିଲା, ସେଥିପାଇଁ ଆକୁ ଆମେ ମାରି ପକେଇଲୁ।
ଆରେ ତୋର ପାଟିଟାକୁ ଚୁପ୍ କରେ, ନହେଲେ ତୋତେ ରବିକୁ ତୁ ମାରିଛୁ ଏମିତି ସୂଚନା ମୋ ଗାଁରେ ଦେଇଦେବି, ତାପରେ ଜେଲରେ ଯାଇକି ନାମ ନଉଥିବୁ।
ଆରେ ବାପରେ, ଆରେ ମୁଁ କଣ କଲି ରେ ବାବା?
ବାବଜି, ଆପଣ ଏବେ ଯେମିତି କହିଲେ ସେମିତି ହିଁ କରିବା। ଚନ୍ଦ୍ରା ହିଁ ରବିକୁ ମାରି ପକେଇଛି ଏମିତି ସୂଚନା ପୁରା ଗାଁରେ ଆମେମାନେ ସମସ୍ତଙ୍କୁ ଦେଇଦେବା।
ସତ କହିଲୁ ମାଷ୍ଟର, ଏମିତି ହିଁ କରିବା।
ରବିକୁ ମୁଁ ମାରିଛି କହିକି ପୁରା ଗାଁରେ ସୂଚନାକୁ ଛଡ଼େଇ ଦେଲା ଆଉ ଗାଁର ଲୋକମାନଙ୍କୁ ବିଶ୍ୱାସ କରେଇଲା। ମୋତେ ଫାଶୀ ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ଫାଶୀ ନ ଲଗେଇକି ଜେଲରୁ କିଛି ଦୂରରେ ଗୋଟେ ପ୍ରୟୋଗଶାଳାରେ ସାଇଣ୍ଟିଷ୍ଟମାନଙ୍କୁ ମୋତେ ଦେଇଦେଲେ ଆଉ ସେମାନେ ରିସର୍ଚ୍ଚ ନାଁରେ ମୋତେ ମାରି ପକେଇଲେ ଆଉ ସେଇଠି ହିଁ ପୋତିଦେଲେ। କିଛି ଦିନ ତଳେ ଜେଲରୁ ଗୋଟେ କଏଦୀ ପଳେଇକି ସେପଟକୁ ଯେତେବେଳେ ଆସିଲା ଆଉ ତା ଗୋଡ଼ରେ ରସି ଫସିବା ଯୋଗୁଁ ମୁଁ ବାହାରକୁ ଆସିଲି। ତାପରେ ହେଡମାଷ୍ଟର, ସତ୍ତୁ ସେ ଦୁଇ ଜଣଙ୍କୁ ମାରି ପକାଇଲି। ଏବେ ଖାଲି ବାବଜିକୁ ମାରିବି।
ତମ ସହିତ ବହୁତ ଭୁଲ କାମ ହେଇଛି, କିନ୍ତୁ ଏବେ ମୁଁ ତମକୁ କାହାକୁ ବି ମାରିବାକୁ ଦେଇପାରିବିନି। ଏତିକି କହିବା ମାତ୍ରେ ବଶିକା ମନ୍ତ୍ର ପଢ଼ିବା ଆରମ୍ଭ କଲା। ସେଇ ମନ୍ତ୍ରରୁ ଚନ୍ଦ୍ରାର ଆତ୍ମା ବାହାରକୁ ବାହାରି ପାରୁନଥିଲା। ଏତିକିରେ ରବିର ଆତ୍ମା ଯାଇ ଚନ୍ଦ୍ରାର ଆତ୍ମାରେ ମିଶିଗଲା ଆଉ ଭୟଙ୍କର ରାକ୍ଷସର ରୂପ ନେଇଗଲା। ସମସ୍ତ ବାଧାବିଘ୍ନକୁ ପାର କରି ଯାଇକି ବାବଜି ସାମ୍ନାରେ ଠିଆ ହୋଇଗଲା। ସେଇ ସମୟରେ ବାବଜି ଘରେ ହିଁ ଥିଲା।
କିଏ କିଏ ତମେ?
ଜୋରେ ହସି ହସି ରାକ୍ଷସ ଦୁଇ ଭୂତରେ ବଦଳି ଯାଇ ବାବଜିକୁ ପବନରେ ନେଇ ଗୋଟିଏ ଭୂତ ତାର ମୁଣ୍ଡ ଆଉ ଗୋଟିଏ ତାର ଗଣ୍ଡି ଅଲଗା କରିଦେଲା। ବାବଜିଙ୍କର ସେଇଠି ମୃତ୍ୟୁ ହୋଇଗଲା। ଦୁଇ ପ୍ରେତାତ୍ମା ଜୋରେ ଜୋରେ ହସି ହସି ପବନରେ କୋଉଠି ଉଭାନ ହେଇଗଲେ। ବଶିକା ଆଉ ସରପଞ୍ଚ ସବୁ କଥା ଗାଁ ଲୋକଙ୍କ ଆଗରେ କହିଲେ। ତେବେ ଯାଇ ଗାଁ ଲୋକ ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ।